ଆଜି ଆମର ନୂଆ ବର୍ଷରେ ଆମର 4ଟାରେ ମନ୍ଦିର ଖୋଲା ହେଇ ପୂଜାପୂଜି ସବୁ ହେଲା। ତାପରେ 2000 ଲୋକ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରା ଆଜି ପଣା ଚାଲିଛି, ଦିଆହେଉଛି। ଆଉ ଶାନ୍ତି ସହିତ ସବୁ କାର୍ଯ୍ୟ ଚାଲିଛି। ମାନେ ଆଜି ନୂଆ ବର୍ଷ ବୋଲି, ଆଜି ଓଡ଼ିଆର ଯେଉଁ ନୂଆ ବର୍ଷ, ଯେଉଁ ହିନ୍ଦୁ ବର୍ଷ ବୈଶାଖ ମାସ ଯେଉଁ ଇଏର ଆରମ୍ଭ, ଆଜି ଇଏ କରାଗଲା, ପାଳନ କରାଗଲା ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି।
କେମିତି କଣ ସକାଳୁ ମାନେ ପାଳନ କରିବା ପାଇଁ?
ସକାଳୁ 4ଟା ରାତିରୁ ଉଠି ପ୍ରଭୁଙ୍କର ଲୁଗା ତାଙ୍କୁ ସିନ୍ଦୁର ଅଭିଷେକ କରି, ନୂଆ ପୋଷାକ ପିନ୍ଧେଇ, ତାଙ୍କୁ ଭୋଗରାଗ କରି, 5ଟାକୁ ମଙ୍ଗଳ ଆଳତି କରି, ତାପରେ ସବୁ ହେଇଗଲା, ହୋମ ହେଲା। ହୋମ ହେଇଥିଲା ସକାଳେ। ଆମର ସୁଶାନ୍ତ ଦାସ ବସିଥିଲେ କର୍ତ୍ତା ଭାବେ, ସୁଶାନ୍ତ ଦାସ ଭାଇସ୍ ପ୍ରେସିଡେଣ୍ଟ ସେ ବସିଥିଲେ। ସବୁ କମିଟିର ସବୁ ଇଏ ମେମ୍ବର ଥିଲେ। ଯେଉଁ ପ୍ରସାଦ ପାଇଁ ବ୍ୟବସ୍ଥା ଚାଲିଛି, 2000 ଲୋକ ପାଇଁ ବ୍ୟବସ୍ଥା କରାଯାଇଛି।
କେତେ ଲୋକ ଆସି କେତେ ଲୋକ ଗଲେ?
ପ୍ରାୟ 1500 1700 ଖାଇଲେଣି, ଆଉ ତ ଖାଉଛନ୍ତି, ଆସୁଛନ୍ତି, ଆଉ ଚାଲିଛି। ଇଏ ମଧ୍ୟ ରୋଷେଇ ମଧ୍ୟ ହବ, ଚାଲିଛି। ପୂଜାର ନିୟମ ବିଧି ସରିଲା ପରେ, ଏ ଯେଉଁ ତାଙ୍କ ସବୁ କାମ ସରିଲା ପରେ ହୋମ ହେଇଥିଲା, ଏ ପୂଜା କରାହେଇଥିଲା। କଳସ ଯାତ୍ରା କରିକି, କଳସ ଇଏ ପାଣି ଆଣିକିରି ଇଏ କରିକି ହୋମ ଇଏ କରାହେଇଥିଲା। ଖୋଲା ହେଲା 6ଟା ବେଳକୁ, ତାଙ୍କୁ ସାଧାରଣ ଦର୍ଶନ, ସର୍ବସାଧାରଣ ଦର୍ଶନ 6ଟା ବେଳକୁ ରଖା ହେଲା। ଭିଡ଼ କ'ଣ, ଆମେ ଏକା ସବୁ ରହିକି ସହଯୋଗ କରିକି ସବୁ କାମ କଲୁ। ବହୁତ ଶାନ୍ତି ଶୃଙ୍ଖଳାର ଇଏ କରିଛନ୍ତି ସବୁ।
କେତେ ଖୁସି ଆଜି ମାନେ?
ଆଜି ଯାହାହେଲେ ମଧ୍ୟ 90% ଲୋକ ପୁରା ଶାନ୍ତିରେ ଇଏ କରୁଛି, ଶାନ୍ତି ରକ୍ଷା ବହୁତ ଇଏ ହେଇଛି। ମୁଁ ରହିଲିଣି ମନ୍ଦିର ଏବେ 22-23 ବର୍ଷ ରହିଲିଣି ମନ୍ଦିରରେ। ଜଙ୍ଗଲୀ ମହାବୀର ଯେଉଁ ଥିଲା, ଏବେ ରାମ ମନ୍ଦିରଟା ପରେ ହେଲା। ତେଣୁ ମୁଁ 23-24 ବର୍ଷ ହେଲା ମନ୍ଦିରରେ ରହୁଛି।
ଆମର ପ୍ରତିବର୍ଷ ଏଇ ମହାବୀରଙ୍କର ପୂଜା ବହୁତ ଜାକଜମକରେ ହୋଇଥାଏ। ଆଜି ମଧ୍ୟ ହେଇଛି। ଆଉ ମୁଁ ଏଇ ପଣା ସଂକ୍ରାନ୍ତି ଆଉ ନବବର୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଆମ ଅଞ୍ଚଳବାସୀଙ୍କୁ। ଆମର ମାର୍କେଟ ବ୍ୟବସ୍ଥା ହେଉଛି। ଗୋଟିଏ ପଟେ ଆମେ ଛାଡ଼ୁଛୁ ଆଉ ଅନ୍ୟ ପଟେ ପୂଜା କରିକି ଲୋକମାନେ ସେପଟେ ଆର ପଟେ ବାହାରି ଯାଉଛନ୍ତି। ଆଉ ଛୋଟ ମନ୍ଦିରଟା, ତେଣୁ ଯେହେତୁ ରୋଡ଼ର ପାଖାପାଖି ଜାଗାଟା ରହୁଛି, ତେଣୁ ଏଠି ପାର୍କିଂର ବ୍ୟବସ୍ଥାଟା ଟିକେ ହେଇପାରୁନାହିଁ। ସେଥିପାଇଁ ଆମେ ଆମର ଏଇ ଛୋଟ ପରିବେଶ ଭିତରେ ଆମେ ଯେତିକି ପାରୁଛୁ ଲୋକଙ୍କୁ ଗୋଟେ ପଟେ ନେଇ କର୍ଡନ କରିକି ଛାଡ଼ି ଆର ପଟେ ପୂଜା କରିକି ଛାଡ଼ି ଦଉଛୁ। ଭଲରେ ଲୋକ ପାଖାପାଖି, ଯେହେତୁ ଏଇ ଅଞ୍ଚଳରେ ଆମର ଜଙ୍ଗଲୀ ମହାବୀର ମନ୍ଦିର ବହୁତ ଫେମସ୍, ତ ଏଠି ପ୍ରାୟ ସକାଳୁଠୁ ଏପର୍ଯ୍ୟନ୍ତ ପାଖାପାଖି 8-9 ହଜାର ଲୋକ ଏଠି ଆସିଲେଣି ପୂଜା ପାଇଁ।
ଖାଇବା ବି ବ୍ୟବସ୍ଥା?
ଖାଇବା ବ୍ୟବସ୍ଥା ବି ଆମର ରହୁଛି। ଆମେ ତ 2000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, କିନ୍ତୁ ଏବେ ପୁଣି ଲୋକ ବଢ଼ିବାରୁ ଆଉ ରୋଷେଇ ଚାଲିଛି।
କେତେ ପାଖାପାଖି ଲୋକ ଖାଇଲେ?
ଏବେ ଲୋକ ପାଖାପାଖି 2500 ଲୋକ ପରେ ଖାଇସାରିଲେଣି। ଆମର 4ଟା ରାତିରୁ ଆରମ୍ଭ ହେଇଯାଏ, ପୂଜାର ପଦ୍ଧତି ଆରମ୍ଭ ହେଇଯାଏ, ଭାଇନାମାନଙ୍କର ପୂଜା। ଲୋକମାନେ ଆସିଲା ବେଳକୁ ତ 6ଟା, 6:30 ଭିତରେ ଆସି ଲୋକମାନେ ଆରମ୍ଭ ହେଇଯାଆନ୍ତି, ପୂଜାର ଆରମ୍ଭ ହେଇଯାଏ। ତା ପୂର୍ବରୁ ନୀତି ତ ହୁଏ ନା। ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ନବବର୍ଷର ନବବର୍ଷ। ଆଉ ଆମର ରାଶି ଅନୁସାରେ ମେଷ ରାଶି ଆଜିଠାରୁ ହିଁ ଚଳେ। ତେଣୁ ଇଂଲିଶ ବର୍ଷ ଲୋକମାନେ ତ ନା ନୂଆ ବର୍ଷ ପାଳନ କରୁଛନ୍ତି ଇଂଲିଶ ବର୍ଷ, କିନ୍ତୁ ଏଇଟା ହେଉଛି ପ୍ରକୃତରେ ଆମର ନବବର୍ଷ। ପଣା ସଂକ୍ରାନ୍ତି ହିଁ ଆମର ନବବର୍ଷ। ତ ଏଇଠାରୁ ମଧ୍ୟ ଆମର ରାଶି ଚଳନ କରାଯାଏ। ଆମର ଓଡ଼ିଶାର ପ୍ରତ୍ୟେକଟି ପାଞ୍ଜି ଆଜିଠୁ ଚଳନ କରାଯାଏ, ଜଗନ୍ନାଥଙ୍କର ପାଞ୍ଜି ବି ଚଳନ କରାଯାଏ। ଆଉ ନବବର୍ଷ ଆଜିଠାରୁ ହିଁ ଆମର ଆରମ୍ଭ, ପୁଣି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ।
ଏଠି ଆମେ ଯେତେବେଳେ ମନ୍ଦିର କରିଥିଲୁ, ଏଠି ଡିସ୍ପ୍ୟୁଟ୍ ବାହାରିଲା, ଆର୍ଆଇରେ କେସ୍ ହେଇକି ମନ୍ଦିର ବି ଡିମୋଲିସନ୍ କରାହେଇଥିଲା। ଫିର୍ ବି ଆମେ ତାକୁ 144 ଜାରି ହେଲା ପରେ ପୁଣି ଆମେ ଆଉ ତାକୁ ମନ୍ଦିର କରିକି ପ୍ରତିଷ୍ଠା କରିଥିଲୁ। ମନ୍ଦିର ସୁରୁଖୁରୁରେ ଚାଲିଛି। ଏଇଟା ବହୁତ ବର୍ଷ ପୁରୁଣା ବର୍ଷ ମନ୍ଦିର। ଏଇଟା ଜଙ୍ଗଲରେ ମାନେ କ'ଣ କହିଲେ ପୂର୍ବପୁରୁଷରୁ ମାନେ ଲୀନ ହେଇଥିଲା। ଆମେ ତାକୁ ପୁଣି ପୁନରୁଦ୍ଧାର କରିଛୁ। ପୁନରୁଦ୍ଧାର କଲା ପରେ ମନ୍ଦିର ଆମେ ଯେମିତି ସୁରୁଖୁରୁରେ ଚାଲିବା ଚାଲିଛି। ପ୍ରତିବର୍ଷ ଗୋଟେ ଫଙ୍କସନ୍ ହେଉଛି ଜାନୁଆରୀରେ, ତାପରେ ରାମନବମୀରେ ଉତ୍ସବ ପାଳନ କରାହେଉଛି, ତାପରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାହେଉଛି। ଆମର ଲକ୍ଷ୍ୟ ହେଲା ଯେ ଠାକୁର ଭକ୍ତମାନେ ସୁରୁଖୁରୁରେ ଆସିବେ, ପ୍ରସାଦ ସେବନ କରିବେ, ସୁରୁଖୁରୁରେ ଯିବେ।